ପୂରଣ ହେଉନି, ବଢୁଛି ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଖାଲି ପଦବୀ ସଂଖ୍ୟା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ନା ସୁପାରିଶର 6 ମାସ ଭିତରେ ସରିବ ବିଚାରପତି ନିଯୁକ୍ତି ପ୍ରକ୍ରିୟା। 2016ରେ ଥିଲେ 22, ଏବେ ଅଛନ୍ତି ମାତ୍ର 14। କେବେ ପୂରଣ ହେବ ବାକି 13 ପଦ, ତା ଉପରେ ନଜର। ଭୁବନେଶ୍ୱରରେ ଆରମ୍ଭ ହେଲା ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା ଅଭିଯାନ। 42 ଏମ୍ଏଲ୍ଏଙ୍କ କ୍ୱାର୍ଟର ଭାଙ୍ଗି ନିର୍ମାଣ କରାଯିବ ବହୁତଳ ଆପାର୍ଟମେଣ୍ଟ। ସରକାରୀ ଘର ଛାଡ଼ିଲେଣି 24 ଜଣ ବିଧାୟକ। ସପ୍ତାହ ଭିତରେ ଖାଲି କରିବାକୁ ଅନ୍ୟମାନଙ୍କୁ ନିର୍ଦ୍ଦେଶ। ତୃତୀୟ ଦିନରେ ପୁରୀରେ ଉଚ୍ଛେଦ। ମଙ୍ଗୁ ମଠ ସହ ଆଜି ଭଙ୍ଗାଗଲା ସାନଛତା ମଠରୁ ଅବରୋଧ। ଏପଟେ ଆସନ୍ତାକାଲିଠୁ ଲିଙ୍ଗରାଜ ମନ୍ଦିର ଚାରିପଟୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ କାମ। ଆଜି ପ୍ରଶାସନ ସହ ଆଲୋଚନା କଲେ ବ୍ୟବସାୟୀ। ନାଗରିକତା ସଂଶୋଧନ ବିଲ୍କୁ ନେଇ ଉତ୍ତର ପୂର୍ବ ଭାରତରେ ଜୋରଦାର ବିରୋଧ। ଆସାମ ଓ ତ୍ରିପୁରାରେ ରାଜରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା। ଅର୍ଦ୍ଧସାମରିକ ବାହିନୀ ସହ ସେନା ମୁତୟନ। ଆସାମର 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ରାମଦୋଳିରେ ବସି ସେଲ୍ଫି ନେବା ସଉକ ହେଲା କାଳ। ଭାରସାମ୍ୟ ହରାଇ ତଳେ ଖସି ପଡ଼ିଲେ ଦୁଇ ଯୁବକ। ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଧନୁଯାତ୍ରାରେ ଅଘଟଣ।